ଧାରଣାର ବସିବାର ଅଭିଯୋଗ ହେଇକି ଆମେ ଥାନାରେ 4 ଦିନ ହେଲା ଏଫଆଇଆର ଲେଖିକି ଦେଲୁଣି। ଆମ ଏଫଆଇଆର କେହି କିଛି ତଦନ୍ତ କରୁନାହାନ୍ତି କି କିଛି ବୁଝାବୁଝି କରୁନାହାନ୍ତି। ଯେହେତୁ ବୁଝାବୁଝି ନ କରିବା ଫଳରେ ଆମେ 4 ଦିନ ହେଲା କୁକୁର ଭଳିଆ ଟିକେ ଦୌଡ଼ୁଛୁ। ଆମକୁ ଖାଲି କମେଣ୍ଟ ମାରି କଥାବାର୍ତ୍ତା କରୁଛନ୍ତି ପୋଲିସ ମାନେ। ମା ମାନେ ଏଇଠିକି ଆସ, ଥଣ୍ଡା ପିଅ, ଚେୟାରରେ ବସ। ତା ମାନେ କ'ଣ? ଆମେ କ'ଣ ବେଶ୍ୟା? ଆମେ ଆସିଛୁ ମାନେ ମଦ ବନ୍ଦ କରିବା ପାଇଁ, ଆଇନର ସହଯୋଗ ନେବା ପାଇଁ। ଆମକୁ ଏଭଳିଆ କମେଣ୍ଟ ମାରୁଛନ୍ତି। ଆଜି ବି ଆସିଲୁ, ଆଜି ବି ସେଇଭଳିଆ କଥାବାର୍ତ୍ତା କଲେ। ତା ମାନେ କ'ଣ?
ଯାହାଫଳରେ ଆଜି କ'ଣ ରହିଛି ଆପଣ ଦାବି ନେଇ କ'ଣ ବସିଛନ୍ତି?
ଆମର ଦାବି ମଦ ବନ୍ଦ ହବ, ସେ ରୋଡ କାନ୍ଥରୁ ଦୋକାନଟା ଉଠିବ। ଆମର ଦାବି ହେଲା ଏଇଆ। ଆମର ଯଦି ଦାବି ପୂରଣ ନହେଲା, ଆମେ ଏମିତି ରାଜରାସ୍ତାରେ ବସିବୁ।
କୋଉ ଜାଗାରେ? ଆଜ୍ଞା, ମୋ ନାଁ ଦୀପକ, ଆମ ଘର ବଡ଼ମ୍ବା ହଳିଆ ସାହି। ଆଜ୍ଞା ଶୁଣନ୍ତୁ, ସେମାନେ ଯେଉଁ ବସିଛନ୍ତି ଦେଖନ୍ତୁ ଆଜ୍ଞା, ଯେଉଁମାନେ ବର୍ତ୍ତମାନ ରିସେଣ୍ଟଲି ବି ଯେଉଁ ବାହାରିଛନ୍ତି ଆଜ୍ଞା, ମଦ ଯେଉଁ ବେପାର ହେଉଛି, ମାନେ ପିଇକି ଲୋକ ଆଜ୍ଞା ବହୁତ ମାନେ ମରିଯାଉଛନ୍ତି। ସେଥିଲାଗି ଆଜ୍ଞା ଯେଉଁ ଲୋକ ସେ କାମ ନ ଜାଣିଛନ୍ତି, ସେ ବି ଲାଷ୍ଟକୁ ପିଲା ଛୁଆ ମାନେ କ'ଣ କରିବେ, ସେ କାମ ହିଁ କରୁଛନ୍ତି। ଯେ ଆମର ଏତିକି ଦାବି, ଯେଉଁ ଠାକୁରଙ୍କ ବେପାରଟା ହେଉଛି, ମାନେ କେତେ ଭଦ୍ରଲୋକ ଆସୁଛନ୍ତି, ଯିଏକି ସେମାନେ ଦେଖୁଛନ୍ତି କିଏ ମଦ ଖାଇକି ପଡ଼ିଥିବ, କିଏ ସେଠି ସୋଦାସୋଦି କରୁଥିବ। ସେଥିଲାଗି ଠାକୁରଙ୍କ ଟିକେ ବି କେହି ଆଜ୍ଞା ଆସୁନାହାନ୍ତି ପୂଜାପୂଜି କରିବା ପାଇଁ, ବୁଝିପାରୁଛନ୍ତି ଆଜ୍ଞା? ଆଉ ସେଥିଲାଗି ଆମର ଯେତେକ ସବୁ ଲେଡ଼ିଜ୍ ହଉ ଜେଣ୍ଟସ୍ ହଉ ଯେଉଁ ଦାବି କରୁଛନ୍ତି ଯେ ଆମର ସେଇଠୁ ଆଜ୍ଞା ହଟିବା ଦରକାର। ସେଠୁ ହଟିଲେ ମଦ, କାହିଁକିନା ଆପଣ ଅଲଗା ଜାଗାରେ ବେପାର କରନ୍ତୁ, ଆମର କିଛି ମାନେ ଆପତ୍ତି ନାହିଁ। ଯେହେତୁ ଆପଣ ବଡ଼ମ୍ବାରେ ଯେଉଁ ବେପାର କରୁଛନ୍ତି, ଯେଉଁ ବଡ଼ମ୍ବାରେ ବେପାର କରୁଛନ୍ତି ଆଜ୍ଞା, ଯେଉଁ ଠାକୁରଙ୍କ ଜାଗାରେ, ସେଇଟା ଆଜ୍ଞା ଭୁଲ। କାହିଁକିନା ଦେଖନ୍ତୁ, ଯେହେତୁ ମାନେ ମା ଭଉଣୀ ଆସୁଛନ୍ତି, ଭଦ୍ରଲୋକ ବି ଆସୁଛନ୍ତି, ଠାକୁରଙ୍କଠି ପୂଜା ବି କରୁଛନ୍ତି, ସନ୍ଧ୍ୟାବେଳେ ଯେଉଁ ଆସୁଛନ୍ତି କି ସକାଳେ ଆସୁଛନ୍ତି କି ଦ୍ୱିପହରେ ଆସୁଛନ୍ତି, ଦେଖିଲା ସେଥିଲାଗି ଆଜ୍ଞା ସାହିରୁ ଟୋଟାଲ ଆଜ୍ଞା ମଦ ବନ୍ଦ।
କୁହ।
ଯିଏକି 2 ଜଣ ଆଜ୍ଞା ସେ ବନ୍ଦ କରିସାରିଲେଣି ଅଲରେଡ଼ି। ଯେହେତୁ ଯିଏ 3 ଜଣ ଅଛନ୍ତି, ମାନେ 3 ନମ୍ବର ଯିଏ, ସିଏ ଆଜ୍ଞା ମାନୁନାହାନ୍ତି। ସେ ତାଙ୍କ ଇଏରେ ସୋଦାସୋଦି କରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି, ମୁଁ ମଦ ବେପାର କରିବି, ମୋର କିଏ କ'ଣ କରିବ କରନ୍ତୁ। ସେଥିଲାଗି ମାନେ ଲେଡ଼ିଜ୍ ଚାହିଁଛନ୍ତି କି ଆମେ ବି ଜେଣ୍ଟସ୍ ଚାହିଁଛୁ ସେଇଟା ବନ୍ଦ କରିଦିଅନ୍ତୁ। ଆଉ ଯଦି ବନ୍ଦ ନ କରିବ ତାହେଲେ ଲାଷ୍ଟକୁ ଆମେ ଏତିକି ସରକାରଙ୍କୁ ଅନୁରୋଧ କରୁଛୁ, ତାଙ୍କର ଯେଉଁ ଦୋକାନଟା ବି ଅଛି ସେଟା ବି ଭାଙ୍ଗି ଦିଅନ୍ତୁ।
ହଳିଆ ସାହି।
ନାଁ କ'ଣ?
ନା ସରୋଜିନୀ ନାୟକ। ରାସ୍ତା ଉପରେ ରହିଛୁ କ'ଣ କି, ବର୍ତ୍ତମାନ ଆମ ସାହିର ବହୁତ ଝିଅ ବୋହୂମାନେ ବିଧବା ହେଇଗଲେଣି। ମାନେ ଆମ ସାହିରେ 3 ଜାଗା ମଦ ବିକ୍ରି କରୁଥିଲା। ଆମେ 3 ଜଣ ଯାକ ସମସ୍ତଙ୍କୁ ଆମ ସାହି ମିଟିଂ ବସି ଆମ ସାହିରେ ସମସ୍ତଙ୍କୁ ଆମେ ବନ୍ଦ କଲୁ। 2 ଜଣ ବନ୍ଦ ହେଇଗଲେ, ଆଉ ଜଣେ ବନ୍ଦ ହେଲା ନାହିଁ। ଯଦି ବନ୍ଦ ହେଲା ନା, ମିଟିଂ ବସେଇକି ତାକୁ ଡାକିଲୁ। ଡାକିବା ପରେ ସେ ଥାଇ କହିଲେ ଯେ ସିଗାରେଟ ଟାଣିଲେ, ଧୂଆଁ ଛାଡ଼ିଲେ, ଲୁଙ୍ଗି ବି ଟେକିକି ଦେଖେଇ ପାରିଲେ। କହିଲେ ମୁଁ ମଦ କ'ଣ ଟିକେ ଦବ କି, ଆଉ କ'ଣ ଟିକେ ନବ କି?
50 ଲୋକ ଆମେ ବସିଛୁ, 50 ଲେଡିଜ ବସିଛୁ, 50 ବସିଛୁ।
50 ଲେଡିଜ ଥାନାରେ 5 ଦିନ ହେଇଗଲା, ଥାନା ଆମର ପଦକ୍ଷେପ ନେଲେ ନାହିଁ।
ଥାନାରେ ଏତଲା ଦେଇଥିଲୁ।
ସେଇଥିଲାଗି
ବର୍ତ୍ତମାନ ଆମ କେସ୍ ରେଜିଷ୍ଟ୍ରି ହେଇଛି ନା ନାହିଁ ଆମେ ଏଇଟା
ଆପଣ ନାଁଟା କ'ଣ କହିଲେ?
ଆଜ୍ଞା, ମୋ ନାଁ ସୀତା ନାୟକ।
ଘର କୋଉଠି?
ଘର ବଡ଼ମ୍ବା। ଆଜ୍ଞା, ଆମେ ହେଲୁ ଗରିବ ଶ୍ରେଣୀ ଲୋକ, ଆମେ ଖଟିଲେ ଖାଉଛୁ। ଆମ ବାରି ଘରେ ପାଇଖାନା ପତ୍ର କିଛି ନାହିଁ। ଆମ ଝିଅ ବୋହୂମାନେ ରାସ୍ତା କଡ଼କୁ ଯାଉଛନ୍ତି, ସେଇ ବାଟ ଏ ଯେଉଁ ବାଉତିଙ୍କ ମନ୍ଦିର ବାଟ ଦେଇକି ଝାଡ଼ା ଗାଧେଇ ଯାଉଛୁ। ଆମ ସାହିରେ 3 ଜଣ ମଦ ବେପାର କରୁଛନ୍ତି, 2 ଜଣ ସାହିରେ କରୁଛନ୍ତି, ଜଣେ ବାଉତିଙ୍କ ରୋଡ଼ ରାସ୍ତାରେ ଦେଇକି ବେପାର କରୁଛନ୍ତି। ଯେହେତୁ ଆମ ସାହିରେ ପୁରୁଷହୀନ, ମଦ ଖାଇକି ପୁରୁଷମାନେ ମରିଗଲେ, ପୁରୁଷହୀନ ହେଇଗଲା, ସ୍ତ୍ରୀମାନେ ସବୁ ଆମର ଝିଅ ବୋହୂମାନେ ବିଧବା ହେଇଗଲେ। ତେଣୁକୁ ଆମକୁ ବହୁତ କଷ୍ଟ ଲାଗିଲା। ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଏଇ ସାହିର ବସିକି ମାଆମାନେ ସମସ୍ତେ ମଦ ବନ୍ଦ କରିବା, ଆମେ ଯାହାହେଲେ ଭଲରେ ରହିବା। ଆଉ ତେଣୁକରି ଆମେ ସବୁ ମାଆମାନଙ୍କୁ ଡକେଇକି ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ 2 ଜଣ ମା ଆମ ସାହିରେ ଯେଉଁ 2 ଜଣ ମଦ ବିକୁଥିଲେ, ସେମାନେ କହିଲେ ହଁ ଆମେ ଜବତ ହେଇଯିବୁ। ଆମେ ଆଉ ଅନ୍ୟ ଜଣ ତୃତୀୟ ଜଣକ ମାନେ ଯେ ପ୍ରତାପ ନାୟକକୁ ଡାକିକି ଆମେ କହିଲୁ ଯେ ତୁ ମଦ ବନ୍ଦ କରେ। ସେ କହିଲା ମୁଁ ତମ ସାହିର ନୁହଁ କି ବାହାରର ନୁହଁ, ମୁଁ ବାହାର ଲୋକ, ମୁଁ ସାହିର ନୁହଁ, ମୁଁ ମଦ ବନ୍ଦ କରିପାରିବିନି। ତେଣୁକରି ଆମେ ସେଠୁ ନିଷ୍ପତ୍ତି ନେଲୁ ଯେ ମହିଳାମାନେ ଆମେ କ'ଣ କରିବା, ସେ ତ ଆମକୁ ଏମିତି କହୁଛି, ଆମେ ଚାଲ ଥାନା ଆଶ୍ରୟ ନେବା। ଆମେ ବସିକି ଏଇ ମଧ୍ୟରେ ଆମେ ଭାଳନି କରିବା, ମାନେ ସ୍ଥିର କରିବା ଭିତରେ ସିଏ ଆସିଲା, ସିଗାରେଟ ଟାଣିକି ଆମ ଉପରକୁ ଧୂଆଁ ଛାଡ଼ିଲା।
ଧୂଆଁ ଛାଡ଼ିକି କହିଲା କ'ଣ ଟିକେ ନେବ ନା? ସେଥିଲାଗି ଆମେ କ'ଣ କଲୁ, ଆଉ କହିଲୁ ଚାଲ, ଆମକୁ ଏମିତି ଅଭ୍ୟସ୍ତ ଭାଷା କହିଲାଣି, ଆମେ ଚାଲ ଥାନାକୁ ଯିବା, ଆମେ କାହିଁକି ଆଇନକୁ ହାତକୁ ନେବା। ଆମେ ଥାନାକୁ ଆସିବା ମଧ୍ୟରେ ତା ସ୍ତ୍ରୀ, ତା ପିଲା, ତା ପୁଅ ସେମାନେ ସବୁ କାତି ଟାଙ୍ଗିଆ ଧରିକି ସାହିରେ ହାଙ୍ଗାମା କଲେ, ସମସ୍ତଙ୍କୁ ମାରଧର କଲେ, କହିଲେ ବମ୍ ମାରିକି ଫୁଟେଇ ଦେବୁ ଆଉ ରିଭଲଭର ମାରିବୁ, ଏମିତି ସବୁ ପ୍ରକାର କହିଲେ। ଆମ ପୁରୁଷ କେତେ ଜଣ ଥିଲେ, ଛଡ଼ାଛଡ଼ି କରିବା, ତାଙ୍କଠି ବି କାତି ଟାଙ୍ଗିଆ ବାଜିଛି, ସେମାନେ ବି ଖଣ୍ଡିଆ କଦବ ହେଇଛନ୍ତି। ତାପରେ ଆମେ ଆଣିକି ଆସିକି ଥାନାରେ କହିଲୁ। ଥାନାରେ ଯେହେତୁ କହିଲେ, ଥାନା କହିଲେ ତାକୁ ଯାଇକି ଆରେଷ୍ଟ କରିକି ଆଣିଲେ। ଯେହେତୁ ତା ପୁରୁଷ ତା ପ୍ରତାପକୁ ଆରେଷ୍ଟ କଲେ, ତା ସ୍ତ୍ରୀ କି ତା ପୁଅକୁ ଛାଡ଼ିଦେଲେ, ତା ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି। ଆମେ ପୁଣି କ'ଣ କଲୁ, ଯାଇକି ତହସିଲଦାର ଠେଇ କାଲି ଆଜି କଥାଟା ଆମର ଆଜିକି 5 ଦିନ ହେଇଗଲା।
ହଁ,
ତା ପାଇଁ ଆମର କିଛି ହେଲେ ନିଷ୍ପତ୍ତି ନେଲେନି କି କିଛି କହିଲେନି କି କୋର୍ଟ ଫରୱାର୍ଡ଼ କଲେନି। ତେଣୁକରି ଆମର ନହେବା ହେତୁ ଆମେ ଆସିକି ଧାରଣାରେ ବସିଛୁ। ଆଉ କ'ଣ।
ଦାବି।